ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ଜିଲ୍ଲାସ୍ତରୀୟ ରାଜସ୍ୱ ସମୀକ୍ଷା ବୈଠକ ଅନୁଷ୍ଠିତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ସେବା ସପ୍ତାହ ଭାବେ ପାଳନ କଲା ଜିଲ୍ଲା ବିଜେପି। ଲାଞ୍ଜିପଲ୍ଲୀ ଶିବ ମନ୍ଦିର ପରିସରରେ ହେଲା ବୃକ୍ଷରୋପଣ। ସହରର ଘରେ ଘରେ ମହାଆଡ଼ମ୍ବରରେ ପାଳିତ ହେଲା ପୋଲରୀ ଅମାବାସ୍ୟା। ସାହି ସାହି ବୁଲି ଶିଶୁମାନେ ଗାଇଲେ କୌତୁକିଆ ଗୀତ। ବ୍ରହ୍ମପୁର କମିଶନର ଓ ଉପଜିଲ୍ଲାପାଳ ପରିଦର୍ଶନ କଲେ ସହରର ବିଭିନ୍ନ ବଜାର। ପଞ୍ଚସୂତ୍ରୀ ନିୟମ ଉଲ୍ଲଂଘନ କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ ନେଲେ କାର୍ଯ୍ୟାନୁଷ୍ଠାନ। ଏବଂ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସୁରତ ଯାତ୍ରା କଲେ ପ୍ରବାସୀ ଓଡ଼ିଆ। ବ୍ରହ୍ମପୁର ରେଳ ଷ୍ଟେସନରେ ଦିଆଗଲା ସମ୍ବର୍ଦ୍ଧନା।